ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ, because ଆପଣ ଜାଣିଛନ୍ତି OSSSCର forest guard, livestock inspector, forester finally admit card out ହେଇସାରିଛି। କାଲି ଇଭିନିଂରେ ଆଡ଼ମିଟ୍ କାର୍ଡ଼ ଆଉଟ୍ ହେଇଯାଇଥିଲା। ମୁଁ ଇମିଡ଼ିଏଟଲି ଗୋଟେ ଭିଡ଼ିଓ ଥ୍ରୁରେ ଆପଣଙ୍କୁ ଜଣେଇଥିଲି ୟୁଟ୍ୟୁବରେ, ତା ସହିତ ଟେଲିଗ୍ରାମରେ ବି ଜଣେଇଥିଲି। ଠିକ୍ ଅଛି, ଡେଫିନେଟଲି ପ୍ରିପାରେସନ୍ ଲେଭେଲକୁ ନିହାତି ବୁଷ୍ଟଅପ୍ ତ ନିହାତି କରିସାରିବଣି। ବହୁ ଜଣ ପିଲା ଟିକେ ଲୁଜ୍ ହେଇକି ପାଠ ପଢ଼ୁଥିଲେ କି କେବେ ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ ଘୁଞ୍ଚିବ କି ନାହିଁ। I think ସେମାନେ ଆଉ ଲୁଜ୍ ହେଇକି ପାଠ ପଢ଼ୁନଥିବେ, ନିହାତି ଭାବରେ ବୁଷ୍ଟଅପ୍ କରୁଥିବେ। ବହୁତ କମ୍ ଦିନ ଆପଣଙ୍କ ଏକ୍ଜାମ୍ ରହିଲା। ଯେତେ ପାରୁଛନ୍ତି ତିନିଟା ଜିନିଷ କରନ୍ତୁ ସ୍ପେଶାଲି। ଗୋଟେ ହେଉଛି ମକ୍ ଟେଷ୍ଟ, ଗୋଟେ ହେଉଛି PYQ, ଆଉ ଗୋଟେ ହେଉଛି revision with more question practice। ଠିକ୍ ଅଛି, ତିନିଟା ଜିନିଷକୁ ଫଲୋ କରନ୍ତୁ, ଏକ୍ଜାମ୍ ଡେଫିନେଟଲି କ୍ରାକ୍ ହେବ ହିଁ ହେବ। କିଛି ଜଣ ପିଲାଙ୍କର ଟେଲିଗ୍ରାମରେ ମେସେଜ୍ ଥିଲା କି ମ୍ୟାମ୍, ଆମକୁ ବହୁତ ନର୍ଭସ୍ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଗବାନ ଅଛନ୍ତି, ଭଗବାନ ସବୁ କିଛି ଦେଖୁଛନ୍ତି। ଠିକ୍ ଅଛି, ଆଉ ରେଜଲ୍ଟ, ଆପଣଙ୍କ ପରିଶ୍ରମର ରେଜଲ୍ଟଟା ନା, ମୂଲ୍ୟଟା ନା, ହାର୍ଡ଼ୱାର୍କର ଯେଉଁ ମୂଲ୍ୟଟା ନା, ଭଗବାନ ଆପଣଙ୍କୁ ନିହାତି ଦେବେ। କାହା ଉପରେ ବିଶ୍ୱାସ ରଖୁଛନ୍ତି ନ ରଖୁଛନ୍ତି ମୁଁ ଜାଣିନି, ବଟ୍ ଦୁଇ ଜଣଙ୍କ ଉପରେ ନିହାତି ବିଶ୍ୱାସ ରଖନ୍ତୁ। ଗୋଟେ ହେଉଛି ଫାର୍ଷ୍ଟ ନିଜେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଉ ଭଗବାନଙ୍କ ଉପରେ ନିହାତି ଭାବରେ ବିଶ୍ୱାସ ରଖନ୍ତୁ। ଭଗବାନ କାହା ସହିତ କିଛି ଇଆଡ଼ୁ ସିଆଡ଼ୁ କରନ୍ତିନି ୟାର। ପରିଶ୍ରମର ମୂଲ୍ୟ ନା ଭଗବାନ ନିହାତି ଦିଅନ୍ତି। କାହା ଉପରେ ବିଶ୍ୱାସ ରଖୁଛନ୍ତି ନ ରଖୁଛନ୍ତି ମୁଁ ଜାଣିନି, ବଟ୍ ଭଗବାନଙ୍କ ଉପରେ, ଗଡ଼ଙ୍କ ଉପରେ ନା, ଅଲମାଇଟିଙ୍କ ଉପରେ ନା ନିହାତି ବିଲିଭ୍ ରଖନ୍ତୁ। Hard work never goes waste ୟାର। ପରିଶ୍ରମ କେବେ ବି ବୃଥା ଯିବନି। ଠିକ୍ ଅଛି, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ନିହାତି ଆପଣ କ୍ରାକ୍ କରିବେ। ବହୁତ ବଢ଼ିଆ ଆପଣଙ୍କର forester, livestock inspector, forest guard exam ବହୁତ ବଢ଼ିଆ ହେବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର ପରିଶ୍ରମ ଆଉ ଭଗବାନଙ୍କ ଉପରେ, ତିନିଟା ଜିନିଷ ଉପରେ ସିମ୍ପଲି ବିଶ୍ୱାସ ରଖନ୍ତୁ। ଆଉ ଯେଉଁ ବର୍ତ୍ତମାନ ଟାଇମ୍ରେ ନା ସବୁ କିଛି ଭୁଲି ଯାଆନ୍ତୁ। ଠିକ୍ ଅଛି, ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଇଭେନ୍ ଫ୍ୟାମିଲି କିଛି ଦିନ ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିଦିଅନ୍ତୁ। ସାଙ୍ଗ ସାଥୀ, your BF, GF, whatever that may be, everything, negative people, positive, ସମସ୍ତଙ୍କ ଠାରୁ ପୁରା ଆଇସୋଲେଟ୍ ହେଇଯାଆନ୍ତୁ। ନିଜକୁ ପୁରା ଆଇସୋଲେଟ୍ କରିଦିଅନ୍ତୁ। ଏଇ ଯେଉଁ ମାତ୍ର 10 ଦିନ ରହିଲା ନା, ମାନେ ବଦଳି ଦେବ ଆପଣଙ୍କ ଲାଇଫ୍ଟାକୁ, ପୁରା ଚେଞ୍ଜ କରିଦେବ। ଠିକ୍ ଅଛି, ମୁଁ ଏଇଟା ଗୋଟେ ମୋଟିଭେସନ୍ ପାଇଁ କହିଲି। ଠିକ୍ ଅଛି, ପଜିଟିଭ୍ ପର୍ସନ୍ ନିହାତି ଏଟାକୁ ପଜିଟିଭ୍ ୱେରେ ହିଁ ନେବେ। ଠିକ୍ ଅଛି, ନିଜକୁ ମୋଟିଭେଟ୍ କରନ୍ତୁ। ବର୍ତ୍ତମାନ ଟାଇମ୍ରେ ନିଜେ ହିଁ ନିଜକୁ ଜଣେ ମୋଟିଭେଟ୍ କରିବ, ଆଉ କେହି କରିବେନି। ଠିକ୍ ଅଛି, ଏଇଟା ମୋଟିଭେସନ୍ ପାଇଁ ଆପଣଙ୍କୁ ଜଣାଇଲି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ କରିବା। ଯେଉଁମାନେ ଫରେଷ୍ଟ ଗାର୍ଡ଼ ପିଲା ଆପ୍ଲାଏ କରିଛନ୍ତି, ଏଇ ଭିଡ଼ିଓ ନିହାତି ଦେଖନ୍ତୁ। କେବଳ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଲାଇଫ୍ଟାକୁ ଚେଞ୍ଜ କରିଦେବ ସେମିତି କିଛି ନାହିଁ। ଅଲଗା ଏକ୍ଜାମ୍ ବି ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି। ସପୋଜ୍ ଫରେଷ୍ଟ ଗାର୍ଡ଼ ନହେଲା ନା, ଅଲଗା ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଏବେଠୁ, ନିହାତି ଭାବରେ ହେବ। ଠିକ୍ ଅଛି, କେବଳ ଗ୍ରୁପ୍ ସି ପାଇଁ ପ୍ରିପାରେସନ୍ କରନ୍ତୁନି, ଗ୍ରୁପ୍ ବି ପାଇଁ ବି ଟାର୍ଗେଟ୍ କରନ୍ତୁ। ଆଉ ଗୋଟେ କଥା କ'ଣ ହେଲା ନା, କିଛି ଜଣ ପିଲା କେବଳ ଫରେଷ୍ଟ ଗାର୍ଡ଼ ଗ୍ରୁପ୍ ସି ପକାଇ ଦେଇକି ବସି ପଡ଼ୁଛନ୍ତି। ସେମିତି ନାହିଁ। ଯେତେ ଗ୍ରୁପ୍ ବି, OSSSCର ସ୍ପେଶାଲି ସବୁ ଫର୍ମ ପାଇଁ ଆପ୍ଲାଏ କରନ୍ତୁ, ଗୋଟିଏ ପୋଷ୍ଟ ନିହାତି ଆପଣଙ୍କର ହେଇକି ରହିବ। ଠିକ୍ ଅଛି, ଯିଏ ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କରୁଛି ନା, you cantt imagine, ସେ 15ଟା 20ଟା ପୋଷ୍ଟ ପକାଉଛି, ମାନେ ଡିସ୍କ୍ୱାଲିଫାଏ ଫେଲର୍ ହେଲା ପରେ ଲାଷ୍ଟକୁ ସେ ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କରୁଛି। ତ ଆପଣ କାହିଁକି କରିପାରିବେନି? ଠିକ୍ ଅଛି, ଏଇଟା ହେଉଛି ଗୋଟେ ମୋଟିଭେସନ୍। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ରେ ନା ଏପ୍ରିଲ ମନ୍ଥରେ 15,000 ପ୍ଲସ୍ ପାଖେ, 15,000 plus both state and central job ପାଇଁ ଫର୍ମ ପଡ଼ୁଛି। ବୁଝିପାରିଲେ ତ? ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି total vacancy for now the timing 15,000 plus, 15,000 plus vacancy ପାଇଁ ଏବେ ଫର୍ମ ପଡ଼ୁଛି। ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି ସବୁ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ତାପରେ ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି, last date, end date, apply date, everything ମୁଁ ଏଠି ଡିସ୍କସନ୍ କରିବି। କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ମଷ୍ଟ ଟେଲିଗ୍ରାମ ଚ୍ୟାନେଲରେ ଯାଆନ୍ତୁ, ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ସ ଆପଣ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଓକେ, ଯେଉଁମାନେ ଫରେଷ୍ଟ ଗାର୍ଡ଼କୁ ନେଇକି ସିରିୟସ୍ ଅଛନ୍ତି, ମୁଁ ଗୋଟେ ଛୋଟ ଇନଫର୍ମେସନ୍ ଦେଉଛି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ। କିଛି ଦିନ ପୂର୍ବରୁ ମୁଁ ଗୋଟିଏ ଆପ୍ ବିଷୟରେ ଆପଣଙ୍କୁ କହିଥିଲି, ଯେଉଁଠିକି ଆପଣ ବହୁତ ଭଲ ମକ୍ ଟେଷ୍ଟ ମିଳୁଛି, ବହୁତ ଜଣ ସବସ୍କ୍ରାଇବରମାନଙ୍କର ଫିଡ଼ବ୍ୟାକ୍। ଓକେ, କିଛି ଦିନ ପୂର୍ବରୁ ମୁଁ କହିଥିଲି କି ଓଡ଼ିଶା ଏକ୍ଜାମ୍ ଲର୍ଣ୍ଣିଂ ଆପ୍। ଓକେ, ଯେଉଁମାନେ ସିରିୟସ୍ ଅଛ, by hook or crook government job ପାଇବାକୁ ଚାହୁଁଛ, specially forest guard, livestock inspector, forester ପାଇଁ ଏଇ ଆପ୍ଟା ଡାଉନଲୋଡ଼୍ କରିକି ଏମାନଙ୍କ ଠାରୁ ମକ୍ ଟେଷ୍ଟ ବହୁତ କମ୍ ପ୍ରାଇସ୍ରେ ଏମାନଙ୍କ ଠାରୁ କିଣିପାରିବ। ବହୁତ ବଢ଼ିଆ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି, ନୂଆ ପାଟର୍ନକୁ ଏମାନେ ଫଲୋ କରିକି ପ୍ରୋଭାଇଡ଼ କରୁଛନ୍ତି। ଜଷ୍ଟ 39, ଜଷ୍ଟ 39 ଟଙ୍କାରେ, 39, ବୁଝିପାରିଲେ ତ? ଆଗରୁ ପ୍ରାଇସ୍ ଟିକେ ଥିଲା 79, ଏଇଟା ପୁରା ସେମାନେ କମେଇ ଦେଇଛନ୍ତି। ବହୁତ ପିଲାଙ୍କର ଡିମାଣ୍ଡ ରହିଲା, ସାର୍ କମେଇ ଦିଅନ୍ତୁ ପ୍ରାଇସ୍ଟାକୁ। ପ୍ରାଇସ୍ଟାକୁ ପୁରା ରିଡ୍ୟୁସ୍ କରିଦେଇଛନ୍ତି, ଏବେ 39 ପ୍ରାଇସ୍ ଅଛି। 39 ଆପଣ ନିହାତି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିକି ଯିବେ, ନିହାତି କ୍ୱେଶ୍ଚନ୍ କିଛି ନା କିଛି ପାଇବେ।
ତ ନିହାତି ମୁଁ ରେକମେଣ୍ଡ କରିବି, ଓଡ଼ିଶା ଏକ୍ଜାମ୍ ଲର୍ଣ୍ଣିଂ ଆପ୍ର ଯେଉଁ ମୋକ୍ ଟେଷ୍ଟ ଅଛି, ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ, 10ଟା ଫୁଲ୍ ଲେନ୍ଥର ମୋକ୍ସ ଦିଅନ୍ତୁ, ଏକ୍ଜାମ୍ ବହୁତ ବଢ଼ିଆ ହେବ। ଠିକ୍ ଅଛି? ତ ସିମ୍ପଲି ଆପଣ ଯେତେବେଳେ ପ୍ଲେ ଷ୍ଟୋରକୁ ଯିବେ, ମୁଁ ଏଇଟା ଆପଣଙ୍କୁ ସ୍କ୍ରିନସଟ୍ ମାରିକି ଦେଖାଇ ଦେଇଛି। ପ୍ଲେ ଷ୍ଟୋରକୁ ଗଲା ପରେ ଓଡ଼ିଶା ଏକ୍ଜାମ୍ ଲର୍ଣ୍ଣିଂ ଆପ୍ ସର୍ଚ୍ଚ କରିଦେବେ, ଆସିଯିବ। ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତ 1000+ ପିଲାପିଲି, 1000 ମେମ୍ବର୍ସ, 1K+ already download କରିସାରିଲେଣି ଏଇ ଆପ୍ଟାକୁ। ଓକେ, ଦେଖିପାରୁଥିବେ, ଏଠି ଲେଖା ବି ହେଇଯାଇଛି ପୁରା ଡିଟେଲ୍ସରେ। ଓଡ଼ିଶା ଏକ୍ଜାମ୍ ଲର୍ଣ୍ଣିଂ ଆପ୍ ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଓକେ, ମୁଁ ନିଜେ ହିଁ ଏଇଟା କରିଛି ପିଲାଙ୍କୁ ଦେଖାଇବା ପାଇଁ। ଆକ୍ଚୁଆଲି ଏଇଟା ବହୁତ ଭଲ ରହୁଛି। ଓକେ, ତାପରେ ଓପନ୍ କରିକି ମୁଁ ଡିଟେଲ୍ସରେ ତାଙ୍କର phone number, WhatsApp number, contact number, WhatsApp number, ତା ସହିତ ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କାଇଣ୍ଡଲି ଟିକେ ଡେସ୍କ୍ରିପସନ୍ ବକ୍ସଟା ଚେକ୍ କରିବେ, ଡିଟେଲ୍ସରେ ବୁଝିଦେବେ ମୋକ୍ ଟେଷ୍ଟ ଆବାଉଟ୍। ମୋ ହିସାବରେ ଏବେ ମୋକ୍ ଟେଷ୍ଟଟା ନେଇଯାଆନ୍ତୁ, ବହୁତ ବଢ଼ିଆ ରହିବ। ଠିକ୍ ଅଛି, ଏବେ ଆମ ଟପିକ୍କୁ ଆସିଯିବା। ଠିକ୍ ଅଛି, ତ ଏବେ ଆମେ ଡିସ୍କସନ୍ କରିବା 15,000+ ଭ୍ୟାକାନ୍ସି ଏବେ ଏପ୍ରିଲ ମନ୍ଥ ପାଇଁ ପଡ଼ୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟୋଟାଲ୍ ଡିସ୍କସନ୍ କରିବା। ପେସେନ୍ସଫୁଲି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଡିଟେଲ୍ସରେ ବୁଝିପାରିବେ। ଏଇ ପିଡିଏଫ୍ର ଲିଙ୍କଟା ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ତ ମଷ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଠିକ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଇଭିନିଂ ୟା ନାଇଟ୍ ସୁଦ୍ଧା ମୁଁ ଏଇଟା ଦେଇଦେବି, ଅପଲୋଡ଼ କରିଦେଇଥିବି। ଠିକ୍ ଅଛି, ଓକେ, ଫାର୍ଷ୍ଟ ଭ୍ୟାକେନ୍ସି ଦେଖିବା, ଆଉ ଏଇଟା ସେଣ୍ଟ୍ରାଲ ଷ୍ଟେଟ୍ ପାଇଁ ଦୁଇଟାକ। ଓକେ, ଫାର୍ଷ୍ଟ ଆମେ ଦେଖିବା ଜବ୍ ଉପରେ ଡିସ୍କସନ୍ କରିବା। ଏସ୍ଏସ୍ସିର ଜେଇ ପାଇଁ ଏବେ ଫର୍ମ ପଡ଼ୁଛି। ଏସ୍ଏସ୍ସି ମାନେ କ'ଣ? ଷ୍ଟାଫ୍ ସିଲେକ୍ସନ୍ କମିଶନ ୟାର ଫୁଲ୍ ଫର୍ମଟା। ଜେଇର ଫୁଲ୍ ଫର୍ମଟା ହେଉଛି ଜୁନିୟର ଇଞ୍ଜିନିୟର। ଠିକ୍ ଅଛି, ତ ଟୋଟାଲ୍ ଯଦି ଭ୍ୟାକେନ୍ସି ଦେଖିବା, 968ଟା ଭ୍ୟାକେନ୍ସି ଅଛି। ବୁଝିପାରିଲେ ତ? 968ଟା ଭ୍ୟାକେନ୍ସି ଅଛି। ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍ ପାଇଁ ଏବେ ଚାଲିଛି। କ୍ୱାଲିଫିକେସନ୍ କ'ଣ ରହିବ? 3 years diploma in concern stream or BTech କରିଥିଲେ ଜଣେ ଏଇ ଯେଉଁ ପୋଷ୍ଟ ପାଇଁ ଏସ୍ଏସ୍ସି ଜେଇ ପାଇଁ ଆପ୍ଲାଏ କରିପାରିବ। ମନେ ରଖନ୍ତୁ, ମୁଁ ଲାଷ୍ଟକୁ ନା, ବିଲିଭ୍ ମି, ଲାଷ୍ଟକୁ OSSCର ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSCର ପୁରା ବହୁତ ବହୁତ ସଲିଡ୍ ପୋଷ୍ଟ, ପୁରା 5ଟା ଜବ୍ ପାଇଁ ଫର୍ମ ପଡ଼ୁଛି। ଯେମିତିକି ସିଜିଏଲ୍ କଥା ଆପଣ ଜାଣିଛନ୍ତି, ସିଜିଏଲ୍କୁ ଇନକ୍ଲୁଡ଼ କରିକି ଆଉ 4ଟା 5ଟା ଟୋଟାଲ୍ ମୁଁ ବହୁତ ବଢ଼ିଆ ପୋଷ୍ଟ ବିଷୟରେ ଡିସ୍କସନ୍ କରିବି। ସାଇନ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ ବଢ଼ିଆ ସେଟା ରହିବ, ବହୁତ ବଢ଼ିଆ ଜବ୍ ଅପରଚ୍ୟୁନିଟି ରହିବ। ସେଟା ମୁଁ ଭିଡ଼ିଓର ଲାଷ୍ଟକୁ କହିଛି। OSSCର ଯେଉଁ 5ଟା ବର୍ତ୍ତମାନ ଟାଇମ୍ରେ ଫର୍ମ ପଡ଼ୁଛି, ଭିଡ଼ିଓର ଲାଷ୍ଟକୁ ଆପଣ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ଓକେ। ତ ଆପ୍ଲାଏ ଡେଟ୍ ଏସ୍ଏସ୍ସି ଜେଇର କେବେ? 28 ମାର୍ଚ୍ଚରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ୟାର ଲାଷ୍ଟ ଡେଟ୍ ହେଉଛି 18 ଏପ୍ରିଲ 2024। ୟାର ଏଜ୍ଟା ଦେଖିବା, ଏସ୍ଏସ୍ସି ଜେଇର 18ରୁ 32 ବର୍ଷ ହେଉଛି ଏଜ୍ ଲିମିଟ୍। ଅଫିସିଆଲ୍ ୱେବସାଇଟ୍ଟା କହି ରଖୁଛି, www.ssc.gov.in। Okay, ଏଇଟା ଏସ୍ଏସ୍ସି ଜେଇ ଗଲା, ଜୁନିୟର କ'ଣ ଇଞ୍ଜିନିୟର ପାଇଁ ଏସ୍ଏସ୍ସି ଜେଇ ଗଲା। ସେକେଣ୍ଡ ନମ୍ବର ହେଉଛି ଏସ୍ଏସ୍ସିର ସିଏଚ୍ଏସ୍ଏଲ୍। ଯେଉଁମାନେ +2, ଯେଉଁମାନେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଯେକୌଣସି ଷ୍ଟ୍ରିମ୍ ହୁଅନ୍ତୁ, ଯେଉଁମାନେ +2 ଏବେ ରିସେଣ୍ଟଲି କ୍ୱାଲିଫାଏ ମାନେ ସରିଛି, ଯେଉଁମାନଙ୍କର +2 କମ୍ପ୍ଲିଟ୍ ହେଇଛି, 18+ ହେଇଛି, ନିହାତି ଏଟାକୁ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଗୋଟେ ପୋଷ୍ଟ ବି ଛାଡ଼ନ୍ତୁନି ଫ୍ରେଣ୍ଡସ୍। ଆପଣଙ୍କୁ ଦରକାର ନା ଗୋଟିଏ ଜବ୍। ଠିକ୍ ଅଛି, ତ କୌଣସି ଗୋଟେ ପୋଷ୍ଟ ପାଇଁ ମୋ ହିସାବରେ ମିସ୍ କରନ୍ତୁନି। ଓକେ, ସେକେଣ୍ଡ ଦେଖିବା ଏସ୍ଏସ୍ସିର ସିଏଚ୍ଏସ୍ଏଲ୍, ଯେଉଁଟାକି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ୍। ସିଏଚ୍ଏସ୍ଏଲ୍ର ଫୁଲ୍ ଫର୍ମଟା ହେଉଛି combined higher secondary level. Total post ଅଛି 3712। ପୁରା ବହୁତ ବଢ଼ିଆ ପୋଷ୍ଟ ଅଛି। ମାନୁଛି ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ପୋଷ୍ଟଟା, ବଟ୍ ଓଡ଼ିଶା ପାଇଁ ବି ଭଲ ପୋଷ୍ଟ ଥାଏ। ଓକେ, ଟୋଟାଲ୍ ପୋଷ୍ଟ ଦେଖିପାରିଲେ ତ, 3712। କ୍ୱାଲିଫିକେସନ୍ ରହିବ +2, ଏଜ୍ ଲିମିଟ୍ ରହିବ 18ରୁ 27 ବର୍ଷ, ଯେଉଁଟାକି ୟୁଆର୍ ପାଇଁ। ସେମିତି OBC, SC, ST ପିଲାଙ୍କ ପାଇଁ ରିଲାକ୍ସେସନ୍ ବି ମିଳୁଛି। ଏହାର ଆପ୍ଲାଏ ଡେଟ୍ଟା କେବେ ଷ୍ଟାର୍ଟ ହେଲାଣି? ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 8/4/2024, ମାନେ ଏପ୍ରିଲ 8ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏହାର ଲାଷ୍ଟ ଡେଟ୍ଟା ହେଉଛି 7/5/2024, ମାନେ ମେ 7 SSC CHSL last date. Official ୱେବସାଇଟ୍ଟା ହେଉଛି www.ssc.gov.in। Okay, second number ସରିଲା, ଏବେ ଥାର୍ଡ଼ ନମ୍ବରକୁ ଯିବା। ଥାର୍ଡ଼ଟା ହେଉଛି ଆରପିଏଫ୍ ତରଫରୁ, ଯେଉଁଟାକି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଭ୍ୟାକେନ୍ସି ଆଣ୍ଡ ବହୁତ ଷ୍ଟୁଡେଣ୍ଟସ୍, ବହୁତ ଆସ୍ପିରାଣ୍ଟ ରେଲୱେ ପାଇଁ ଭ୍ୟାକେନ୍ସି ୱେଟ୍ କରିକି ବସୁଛନ୍ତି। ନିହାତି ଭାବରେ ଏଇଟା ଆପ୍ଲାଏ କରନ୍ତୁ ସମସ୍ତେ, ଗାର୍ଲସ, ବଏଜ୍ ସମସ୍ତେ ଆପ୍ଲାଏ କରନ୍ତୁ। ଓକେ, ଆରପିଏଫ୍ର ଫୁଲ୍ ଫର୍ମଟା ହେଉଛି ଆପଣ ଜାଣିଥିବେ ଯେମିତିକି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ୟାର କନଷ୍ଟେବଲ୍ ତା ସହିତ ଏସ୍ଆଇ ଦୁଇଟା ପାଇଁ ଫର୍ମ ଏଥର 15 ତାରିଖ, ଆଜି 14 ହେଲା, କାଲିଠାରୁ ଆପଣଙ୍କର ଏଇଟା ଫର୍ମ ପଡ଼ିବ। ଠିକ୍ ଅଛି, RPF, okay, railway protection force SI ପାଇଁ ପଡ଼ିବ, ତା ସହ କନଷ୍ଟେବଳ ପାଇଁ ଆପଣଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ ଟୋଟାଲ୍ ପୋଷ୍ଟ ଯଦି ଦେଖିବେ 4208, କାହା ପାଇଁ? କନଷ୍ଟେବଳ ପାଇଁ। ଆଉ ଏସ୍ଆଇ ପାଇଁ ମାନେ ସବ୍ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସି ହେଉଛି 452ଟା ଭ୍ୟାକେନ୍ସି। କ୍ୱାଲିଫିକେସନ୍ +3 ରହିବ କାହା ପାଇଁ ନା ଏସ୍ଆଇ ପାଇଁ, ସବ୍ ଇନ୍ସପେକ୍ଟର ପାଇଁ +3 ମାନେ ଏନି ଡିଗ୍ରୀ ଏସ୍ଆଇ ପାଇଁ ଆପ୍ଲାଏ କରିପାରିବେ। ଆଉ 10th ରହିବ, ଟିକେ ରହିଯାଆନ୍ତୁ। ଆଉ ଯେଉଁଟା 10th ରହିଲା ସେଟା ହେଉଛି କାହା ପାଇଁ? କନଷ୍ଟେବଳ ପାଇଁ। ଠିକ୍ ଅଛି, ଓକେ, ଯେଉଁଟାକି 4208ଟା ଭ୍ୟାକେନ୍ସି କନଷ୍ଟେବଳ ରେଲୱେ ତରଫରୁ ଆପଣଙ୍କୁ ଦେଖିବାକୁ ମିଳିବ। କାଲିଠାରୁ ଏଇଟା ଷ୍ଟାର୍ଟ ହେଉଛି। 2 ଦିନ ପୁରା ଭଲ ଭାବରେ ନୋଟିଫିକେସନ୍ ପଢ଼ିବେ, ତାପରେ ଆପ୍ଲାଏ କରିବେ। ଓକେ, ଏତେ ତରବର ହେବାର ନାହିଁ। ଆପ୍ଲାଏ ଡେଟ୍ ମାନେ କେବେଠାରୁ ଷ୍ଟାର୍ଟ ହେଉଛି? ଯେମିତି କହିଲି, 15/4/2024। ଲାଷ୍ଟ ଡେଟ୍ ୟାର ହେଉଛି 14/5/2024। ଗୋଟେ ମାସ ପାଖାପାଖି ଆପଣଙ୍କୁ ଟାଇମ୍ ମିଳିବ। ତାପରେ ଏଜ୍ ଲିମିଟ୍ 18ରୁ 28 ବର୍ଷ ନିହାତି ଆପଣଙ୍କୁ ହେଇଥିବା ଦରକାର। ଓକେ, ୟାର ଅଫିସିଆଲ୍ ୱେବସାଇଟ୍ଟା ହେଉଛି www.rrb.gov.in କିମ୍ବା www.rrbbs.gov.in। ଦୁଇଟା ଅଫିସିଆଲ୍ ସାଇଟ୍ ଅଛି, ଭିଜିଟ୍ କରିକି ଡିଟେଲ୍ସରେ ପଢ଼ନ୍ତୁ ନୋଟିଫିକେସନ୍, ତାପରେ ଆପ୍ଲାଏ କରିବେ। ଠିକ୍ ଅଛି। ଫୋର୍ଥ ନମ୍ବର is SSB. ବହୁତ ବଢ଼ିଆ ଭ୍ୟାକାନ୍ସି, ସ୍ପେଶାଲି ଯେଉଁମାନେ ଝିଅମାନେ ଅଛନ୍ତି ନା, ଯେଉଁମାନେ ଗାର୍ଲସ ମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ନା, ଏଇ ଯେଉଁ ପୋଷ୍ଟଟାକୁ କେବେ ବି ସ୍କିପ୍ କରନ୍ତୁନି। ପୁରା ସୁବର୍ଣ୍ଣ ସୁଯୋଗ, ବହୁତ ଫାଣ୍ଟାଷ୍ଟିକ୍ ଯଦି ପୋଷ୍ଟ ଆପଣ କହିବେ ଗୋଟେ ଗାର୍ଲସ ପାଇଁ ସେଫ୍ଟି ସିକ୍ୟୁରିଟି ବାଲା ଜବ୍ଟା, ସେଟା ହେଉଛି ଲେକ୍ଚର ଆଣ୍ଡ ଟିଚର୍, ଯେଉଁଟାକି SSB conduct generally lecture କରିଥାଏ। ଠିକ୍ ଅଛି। ଏସ୍ଏସ୍ବିର ଫୁଲ୍ ଫର୍ମଟା ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଠିକ୍ ଅଛି। ଏସ୍ଏସ୍ବିରୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ରେ ନା ଏସ୍ଏସ୍ବିରୁ ଚାରିଟା ପାଖାପାଖି ଭ୍ୟାକାନ୍ସି ପଡ଼ୁଛି। ଗୋଟେ ଲେକ୍ଚର ପାଇଁ, ଗୋଟେ ଏସ୍ଏସ୍ବିର ଆମର ପିଜିଟି ପାଇଁ, ଓକେ, ତାପରେ ଗୋଟେ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଆଉ ଗୋଟେ ହେଉଛି PET, junior assistant cum laboratory assistant। ଏଭଳି ଚାରିଟା ପାଇଁ ଫର୍ମ ପଡ଼ୁଛି। ମୁଁ ଚାରିଟା ଏଠି IAA AAA IV କରିକି ମେନସନ୍ କରିଦେଇଛି। ଓକେ, ଏ ପିଡିଏଫ୍ଟା ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଓକେ, ଦେଖିବା। ଫାର୍ଷ୍ଟ ହେଉଛି ଏସ୍ଏସ୍ବି ଲେକ୍ଚର ପାଇଁ। ଆକୁ ନେଇକି ଗୋଟେ ଭିଡ଼ିଓ ବନେଇଥିଲି, ସେଥିପାଇଁ ଟିକେ ମୁଁ ଡିଟେଲ୍ସରେ ମେନସନ୍ କରୁନି, ଜଷ୍ଟ ଆପଣଙ୍କୁ ହିଣ୍ଟସ୍ ଦେଉଛି, ଲାଷ୍ଟ ଡେଟ୍ କେବେ, ଏଣ୍ଡ ଡେଟ୍ କେବେ, ଏମିତି ଡିସ୍କସନ୍ କରିଦେବି। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଏସ୍ଏସ୍ବିର ଲେକ୍ଚର। ଟୋଟାଲ୍ ପୋଷ୍ଟ ହେଉଛି 786। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପଣ ଜାଣିଛନ୍ତି। ତାର ଆଉ ଅଳ୍ପ ଦିନ ରହିଲା ଲାଷ୍ଟ ଡେଟ୍। ଆପ୍ଲାଏ ଡେଟ୍ ହେଉଛି 20/3/2024। ୟାର ଏଣ୍ଡ ଡେଟ୍ ମାନେ ୟାର ଲାଷ୍ଟ ଡେଟ୍ ହେଉଛି 19/4/2024। କ୍ୱାଲିଫିକେସନ୍ ପିଜି, ଡେଫିନେଟଲି ଗୋଟେ ଲେକ୍ଚର ବନିବେ, କ୍ୱାଲିଫିକେସନ୍ ତ ପିଜି ନିହାତି ଦରକାର ନା। ଠିକ୍ ଅଛି। ତାପରେ ହେଉଛି ଏସ୍ଏସ୍ବି ତରଫରୁ ସେକେଣ୍ଡ ନମ୍ବରଟା ହେଉଛି ଏସ୍ଏସ୍ବି ପିଜିଟି, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କୁ 1061ଟା ପାଖାପାଖି ଭ୍ୟାକେନ୍ସି ଅଛି। ଆପ୍ଲାଏ ଡେଟ୍ ହେଉଛି 18/3/2024, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ୟାର ଲାଷ୍ଟ ଡେଟ୍ଟା ହେଉଛି 18/4/2024। ଆଉ 3-4 ଦିନ ପରେ ୟାର ଡେଟ୍ଟା ସରିଯିବ। ତ ଏବେଠୁ ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି। ୟାର କ୍ୱାଲିଫିକେସନ୍ ହେଉଛି ଏସ୍ଏସ୍ବି ପିଜିଟି ପାଇଁ ପିଜି ପ୍ଲସ୍ ବିଏଡ଼୍। ଆଉ ବିଏଡ଼୍ଟା ବହୁତ ସାଇନ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ପିଲା କିଛି ମାନେ କିଛି ସବଜେକ୍ଟର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ, କିଛି ସବଜେକ୍ଟ ପାଇଁ ବିଏଡ଼୍ଟା mandatory, otherwise most of science ପିଲା ମାଣ୍ଡାଟୋରି ପିଜିଟି ପାଇଁ। ଓକେ, ମାନେ ପିଜି ସହିତ ଜଣେ ବିଏଡ଼୍ କରିଥିବା ମାଣ୍ଡାଟୋରି, ବେଶୀ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ। ଓକେ, ଥାର୍ଡ଼ ନମ୍ବରଟା ହେଉଛି ଏସ୍ଏସ୍ବିର ଜୁନିୟର ଆସିଷ୍ଟାଣ୍ଟ। ଗୋଟେ ଫାଣ୍ଟାଷ୍ଟିକ୍, ଆପଣ କହିପାରିବେ ସୁପର ୱାଣ୍ଡରଫୁଲ୍ ଭ୍ୟାକେନ୍ସି ହେଉଛି ଏସ୍ଏସ୍ବିର ଜୁନିୟର ଆସିଷ୍ଟାଣ୍ଟ। ବହୁତ ସେଫ୍ଟି ସିକ୍ୟୁରିଟି ମିଳେ ଏ ଜବ୍ରେ, ସ୍ପେଶାଲି ଗାର୍ଲସ ମାନେ ନିହାତି ଆପ୍ଲାଏ କରନ୍ତୁ। ଆଉ ଗୋଟେ ଦିନ ୟାର ଲାଷ୍ଟ ଡେଟ୍ ରହିଲା। ଠିକ୍ ଅଛି। ଏସ୍ଏସ୍ବିର ଜୁନିୟର ଆସିଷ୍ଟାଣ୍ଟ ଟୋଟାଲ୍ ପୋଷ୍ଟ ହେଉଛି 108ଟି। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ 16/3/2024ରୁ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ହେଉଛି 15/4/2024। ୟାର କ୍ୱାଲିଫିକେସନ୍ ହେଉଛି ଏନି ଗ୍ରାଜୁଏଟ୍, ମାନେ ଆପଣ ଯଦି +3 କରିଥିବେ, ଏସ୍ଏସ୍ବି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଲିଜିବଲ୍ ହେଇପାରି, ଆପ୍ଲାଏ କରିପାରିବେ। ଜଷ୍ଟ ୱାନ୍ ଡେ ଲେଫ୍ଟ ରହିଲା, ତ କାଇଣ୍ଡଲି ଏଟାକୁ ଆପ୍ଲାଏ କରିଦିଅନ୍ତୁ। ସ୍ପେଶାଲି ଗାର୍ଲସ ମାନେ ନିହାତି ଆପ୍ଲାଏ କରନ୍ତୁ। ତାପରେ ଫୋର୍ଥ ନମ୍ବର, ଯେଉଁଟାକି ସେମ୍ ଏସ୍ଏସ୍ବି ତରଫରୁ ଏସ୍ଏସ୍ବିର ପିଟି, ମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍, ତାପରେ ଗୋଟେ junior assistant and laboratory assistant cum store keeper, ୟା ପାଇଁ ଗୋଟେ ଫର୍ମ ପଡ଼ୁଛି। ୟାର ଲାଷ୍ଟ ଡେଟ୍ ହେଉଛି 15/4/2024। ଟୋଟାଲ୍ ଭ୍ୟାକେନ୍ସି, ଏଇ ଯେଉଁ ଚାରିଟାକ ପୋଷ୍ଟ କହିଲି ମିଶାଇ ଦେଇକି ଟୋଟାଲ୍ ଭ୍ୟାକେନ୍ସି ହେଉଛି 101ଟା। ଆପ୍ଲାଏ ଡେଟ୍ ଅଲରେଡ଼ି ଯେମିତି ଷ୍ଟାର୍ଟ ହେଇଯାଇଛି 16/3/2024, ଏଣ୍ଡ ଡେଟ୍ ହେଉଛି 15/4/2024। ୟାର ଅଫିସିଆଲ୍ ସାଇଟ୍ଟା ହେଉଛି www.ssbodisha.ac.in, ୟାର ହେଉଛି ଅଫିସିଆଲ୍ ସାଇଟ୍। ଓକେ, ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏସ୍ଏସ୍ବିର, କାଇଣ୍ଡଲି ଏଟାକୁ ଆପ୍ଲାଏ କରିଦିଅନ୍ତୁ। ଆଉ ଏଇ ପିଡିଏଫ୍ଟା ଆମ ଟେଲିଗ୍ରାମ ଗ୍ରୁପ୍ ହିଁ ଆପଣ ପାଇଯିବେ। ଠିକ୍ ଅଛି, ନେକ୍ସଟକୁ ଯିବା, ନେକ୍ସଟ ଭ୍ୟାକେନ୍ସିକୁ ଯିବା। ଏଇଟା ହେଉଛି ଏନ୍ଭିଏସ୍, ଗୋଟେ ସେଣ୍ଟ୍ରାଲ୍ ଭ୍ୟାକେନ୍ସି। ଆପଣ ଜାଣିଛନ୍ତି ବହୁତ ବଢ଼ିଆ ସାଲାରୀ ଥାଏ ଏହାର। ନବୋଦୟ ବିଦ୍ୟାଳୟ ସମିତି, ଯେଉଁଟାକି ନନ୍ ଟିଚିଂ ପୋଷ୍ଟ ପାଇଁ। ଆପଣ ଯଦି ଟୋଟାଲ୍ ପୋଷ୍ଟ ଦେଖିବେ ନା, 1377ଟା ପୋଷ୍ଟ ଅଛି। ବଟ୍ ଏଠି ଆମେ ନନ୍ ଟିଚିଂ ଯେଉଁ ଡିସ୍କସନ୍ କରିବା, ତ ପାଖାପାଖି I think ଏଇଟା ରହିବ ଟୋଟାଲ୍ ପାଖାପାଖି ରହିବ। ଦେଖନ୍ତୁ, ଯେମିତିକି ଏଇଟା କ'ଣ ନା ଯେଉଁ 1377 ପୋଷ୍ଟ ଆପଣଙ୍କର ରହିଲା, ବହୁତ ସାରା ଭ୍ୟାକେନ୍ସି ମିଶିକି 1377। ଯେମିତି ମୁଁ କିଛିଟା ଲେଖିଦେଇଛି, assistant section officer, ASO, JSA, ଯେମିତିକି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ତାପରେ ଲ୍ୟାବ୍ ଆଟେଣ୍ଡାଣ୍ଟ, MTS, ଏଇଟା ବହୁତ ସାରା ମିଶିକି 1377। ଓକେ, ଯେଉଁମାନେ ଏଲିଜିବଲ୍ ଯେଉଁ ଯେଉଁ ପୋଷ୍ଟ ପାଇଁ ହେଉଛି ଆପ୍ଲାଏ କରିଦେବ। JSA, ଯେଉଁଟାକି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଏଇଟା ହେଉଛି +2 ୱିଥ୍ କମ୍ପ୍ୟୁଟର ଦରକାର, 381ଟା ଭ୍ୟାକେନ୍ସି ଅଛି। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 161ଟା ଭ୍ୟାକେନ୍ସି ଅଛି, ଯେଉଁଟାକି +2 ସାଇନ୍ସ ପିଲା ଗୋଟେ ଏଲିଜିବଲ୍। MTS ପାଇଁ 10thର କ୍ୱାଲିଫିକେସନ୍ ରହୁଛି, ତାର ଟୋଟାଲ୍ 19ଟା ପୋଷ୍ଟ ଆଭେଲେବଲ୍ ଅଛି। ଏଜ୍ ଲିମିଟ୍ ଯଦି ଦେଖିବେ, 18ରୁ 27 ବର୍ଷ ହେଉଛି ୟାର ଏଜ୍ କ୍ରାଇଟେରିଆ, ଠିକ୍ ଅଛି। ଆପ୍ଲାଏ ଡେଟ୍ ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 1/4/2024, ମାନେ ଏପ୍ରିଲ 1ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଓକେ, ଲାଷ୍ଟ ଡେଟ୍ କେତେ ରହୁଛି ନା 30/4/2024, ମାନେ ଏପ୍ରିଲ 30। ଯେଉଁ NVS ରହିଲା, ନବୋଦୟ ବିଦ୍ୟାଳୟ ସମିତି ଯେଉଁ ରହିଲା, 1377ଟା ପୋଷ୍ଟ, ୟାର ଲାଷ୍ଟ ଡେଟ୍ ହେଉଛି 30/4/2024। ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି। ଯେଉଁମାନେ ଏଲିଜିବଲ୍ ହେଉଛ, ନିହାତି ଆପ୍ଲାଏ କର, because ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଭ୍ୟାକେନ୍ସି ବହୁତ ବଢ଼ିଆ ଥାଏ। ସ୍ପେଶାଲ୍ ଗାର୍ଲସ ମାନେ ନିହାତି ନିହାତି ଆପ୍ଲାଏ କର। ଗାର୍ଲସ ମାନଙ୍କୁ ନା ଏଇ ଜବ୍ ପରେ ସିଭିଲ୍ ସର୍ଭିସ୍ ପାଇଁ ବହୁତ ଟାଇମ୍ ମିଳେ ଆଣ୍ଡ ଲାଇଫ୍ ବି ବହୁତ ବଢ଼ିଆ ରୁହେ ଏଇ ଜବ୍ ସହିତ, ଠିକ୍ ଅଛି। ଏତେ ହେଡ଼େକ୍ ମିଳେନି ଏଇ ଜବ୍ରେ। ଓକେ, 6 ନମ୍ବରଟା ହେଉଛି ଏବେ ଏଠୁ ଷ୍ଟାର୍ଟ ହେଇଯିବ OSSC। OSSC ପାଇଁ ପାଞ୍ଚଟା ଫର୍ମ ପଡ଼ୁଛି। ଷ୍ଟାର୍ଟିଂରୁ ମୁଁ କହିଥିଲି, ଏବେ ପାଞ୍ଚଟାକ ଫର୍ମ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି। ନିହାତି ତ ଦେଖନ୍ତୁ, OSSC ଆପଣ ଜାଣିଛନ୍ତି, ଗ୍ରୁପ୍ ବି ଯେମିତିକି CGL, ତ ଏମିତି CHSL। ବହୁତ ଭଲ ଭଲ ପୋଷ୍ଟ ଏଠି ଡିସ୍କସନ୍ କରିବା, ସ୍କିପ୍ କରନ୍ତୁନି, ଠିକ୍ ଅଛି। 6 ନମ୍ବରଟା ହେଉଛି OSSCର କ'ଣ ନା ବେଷ୍ଟ ଗ୍ରୁପ୍ ବି ଜବ୍, ସେଇଟା ହେଉଛି CGL। OSSCର ଫୁଲ୍ ଫର୍ମଟା ଆପଣ ଯେମିତି ଜାଣିଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। CGL ମାନେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ଏଟା। ଓକେ, ଟୋଟାଲ୍ ପୋଷ୍ଟ 595, ଠିକ୍ ଅଛି। ଆପ୍ଲାଏ ଡେଟ୍ ୟାର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 5/4/2024। ଲାଷ୍ଟ ଡେଟ୍ ହେଉଛି 2/5/2024, ମାନେ ମେ 2 OSSCର CGLର ଲାଷ୍ଟ ଡେଟ୍ ଅଛି। ଓକେ, ୟାର କ୍ୱାଲିଫିକେସନ୍ ଏନି ଡିଗ୍ରୀ, ମାନେ ନିହାତି ଜଣେ ଗ୍ରାଜୁଏଟ୍ +3 କରିଥିବା ଦରକାର। ଏଜ୍ ଲିମିଟ୍ ହେଉଛି 21ରୁ 38 ବର୍ଷ। OSSC CGL official site ହେଉଛି www.osssc.gov.in, ଠିକ୍ ଅଛି। ଏଇଟା ମୁଁ ଟେଲିଗ୍ରାମରେ ଏଇ PDFଟା ଦେଇଦେବି। 7 ନମ୍ବରଟା ହେଉଛି OSSCର, ସେ ସେମ୍ OSSCରୁ ଅଲଗା ଗୋଟେ ପୋଷ୍ଟ ପାଇଁ, ଯେଉଁଟାକି ଟ୍ରାଫିକ୍ କନଷ୍ଟେବଲ୍। କେବେଠୁ ଫର୍ମ ପଡ଼ିଲାଣି ଆପଣ ଜାଣିଛନ୍ତି, ଆକୁ ନେଇକି ବି ମୁଁ ଗୋଟେ ଭିଡ଼ିଓ ଥ୍ରୁରେ ଜଣାଇଥିଲି। ତ ଟୋଟାଲ୍ ପୋଷ୍ଟ 26ଟା ଅଛି। କିଛି ଜଣ ପିଲା କହୁଥିବେ 26ଟା ପୋଷ୍ଟ ଅଛି, ମୁଁ ଆପ୍ଲାଏ କରିବି। ସେମିତି ନାହିଁ, ଗୋଟେ ପୋଷ୍ଟ ଅଛି ନା, ଫିର୍ ବି ଆପ୍ଲାଏ କରନ୍ତୁ ଯଦି ସେଠି ଫ୍ରି ଅଫ୍ କଷ୍ଟ ଅଛି, ଠିକ୍ ଅଛି। OSSCର ଟ୍ରାଫିକ୍ କନଷ୍ଟେବଲ୍ 26ଟା ପୋଷ୍ଟ ଅଛି। କ୍ୱାଲିଫିକେସନ୍ ଡେଫିନେଟଲି +2 ରହିବ। ଆପ୍ଲାଏ ଡେଟ୍ 28/3/2024, ମାନେ ମାର୍ଚ୍ଚ 28ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏହାର ଲାଷ୍ଟ ଡେଟ୍ ହେଉଛି 30/4/2024, ମାନେ ଏପ୍ରିଲ 30 ୟାର ହେଉଛି ଲାଷ୍ଟ ଡେଟ୍। କାହାର ନା OSSCର ଟ୍ରାଫିକ୍ କନଷ୍ଟେବଳ। ଏଜ୍ଟା ଯେମିତି କହିଲି କି 21ରୁ 38 ବର୍ଷ। ୟାର ଅଫିସିଆଲ୍ ୱେବସାଇଟ୍ ହେଉଛି www.osssc.gov.in। Okay, apply କରିଦିଅନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ, କେହି ୱେଟ୍ କରନ୍ତୁନି। OSSS ଯେମିତି RI ବେଳକୁ ବହୁତ ସର୍ଭର ଇସ୍ୟୁ ହେଇଥିଲା, ମେ ବି ୟାର ଇସ୍ୟୁ ହେଇପାରେ। ସୋ ଏବେ ଟାଇମ୍ ଅଛି, ସଫିସିଏଣ୍ଟ ମାନେ ଟାଇମ୍ ମିଳୁଛି, ଆପ୍ଲାଏ କରିଦିଅନ୍ତୁ। ଓକେ, ୱେଟ୍ କରନ୍ତୁନି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ। ତାପରେ 8 ନମ୍ବରଟା ଦେଖିବା OSSCର CHSL। Okay, ଯେଉଁଟାକି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ୍। ଏଇଟା ହେଉଛି +2 ସାଇନ୍ସ ପିଲାଙ୍କ ପାଇଁ ଗୋଟେ ସୁପର ବି ଫାଣ୍ଟାଷ୍ଟିକ୍ ଅପରଚ୍ୟୁନିଟି, ମିସ୍ କରନ୍ତୁନି। ଏଇଟା 25ରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଟୋଟାଲ୍ ପୋଷ୍ଟ ଦେଖିବା, 673ଟା ଭ୍ୟାକାନ୍ସି ଅଛି OSSCର CHSL। Apply date 25/4/2024, ମାନେ ଏପ୍ରିଲ 25ରୁ ଆପଣଙ୍କର ଷ୍ଟାର୍ଟ ହେଉଛି OSSCର CHSL। Last date ହେଉଛି 24/5/2024, ମାନେ ମେ 24 ଏହାର ଲାଷ୍ଟ ଡେଟ୍। ଗୋଟେ ମାସ ଆପଣଙ୍କୁ ଟାଇମ୍ ମିଳିବ। କ୍ୱାଲିଫିକେସନ୍ ମାନେ ଯେଉଁ ଭ୍ୟାକେନ୍ସି ରହିବ, 600 ପ୍ଲସ୍ ଯେଉଁ ଭ୍ୟାକେନ୍ସି ରହୁଛି, ଏଇଟା +2 ସାଇନ୍ସ ପିଲାଙ୍କ ପାଇଁ କିଛି ରହିବ, +2 ଭୋକେସନାଲ୍ ପିଲାଙ୍କ ପାଇଁ ରହିବ, +2 ରହିବ, normal +2 in any degree. Okay, ତ ମିକ୍ସ ବାଲାଟା ଭ୍ୟାକେନ୍ସି ରହିବ। ଏଜ୍ ଲିମିଟ୍ ଯଦି ଦେଖିବା, 18ରୁ 28, 18ରୁ 38 ହେଉଛି OSSC CHSL ପିଲାଙ୍କ ପାଇଁ। ସେମ୍ ଜିନିଷ, ୱେବସାଇଟ୍ ରହିବ www.osssc.gov.in, ଠିକ୍ ଅଛି। ନେକ୍ସଟ ଯିବା। ତାପରେ ହେଉଛି OSSCର CTS ପାଇଁ। ଏଇଟା ହେଉଛି ଟେକ୍ନିକାଲ୍ ପିଲାଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି। ଓକେ, CTSRର ଫୁଲ୍ ଫର୍ମଟା ଏଠି ଲେଖି ରଖିଛି, କହି ରଖୁଛି, Combined Technical Service Recruitment Examination, CTSRର full form. Okay, total post ଯଦି ଦେଖିବେ, 381ଟା ଟୋଟାଲ୍ ଭ୍ୟାକେନ୍ସି ଅଛି। ବହୁତ ଭଲ ଅଛି ଏଇଟା। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଛି ଏପ୍ରିଲ 2, 2024ରୁ। ଲାଷ୍ଟ ଡେଟ୍ ୟାର ରହିବ 4/5/2024, ମାନେ ମେ 4, 2024 ଆପଣଙ୍କର ଲାଷ୍ଟ ଡେଟ୍। ଏଜ୍ ଲିମିଟ୍ ହେଉଛି 21ରୁ 38 ବର୍ଷ। ସେମ୍ କ୍ୱାଲିଫିକେସନ୍ ହେଉଛି diploma in civil engineering. OSSC CTSRର qualification ହେଉଛି ଡିପ୍ଲୋମା କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ, ଠିକ୍ ଅଛି। ମନେ ରଖନ୍ତୁ, ମଷ୍ଟ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ ଗୋଟିଏ ଆମ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣ ପାଇପାରିବେ। ଫାଇଲ୍ ସେକ୍ସନକୁ ଯାଇକି ସର୍ଚ୍ଚ କରନ୍ତୁ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ, ଇଆଡ଼ୁ ସିଆଡ଼ୁ ଖୋଜିବାକୁ ପଡ଼ିବନି, ବାସ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଫାଇଲ୍ ସେକ୍ସନରେ ହିଁ ପାଇଯିବେ। ଓକେ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଲାଷ୍ଟ ୱାନ୍ is OSSCର ATO, ମାନେ ATOର ଫୁଲ୍ ଫର୍ମଟା ହେଉଛି Assistant Training Officer. Okay, total vacancy 250ଟା ଅଛି। ଷ୍ଟାର୍ଟ ଡେଟ୍ ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଛି, ସରି, ଏଇଟା 16ରୁ ଷ୍ଟାର୍ଟ ହେବ। ଓକେ, ମାନେ OSSSର ATO ଭ୍ୟାକେନ୍ସିଟା, ମାନେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଭ୍ୟାକେନ୍ସିଟା 16, ମାନେ ଆଉ ଗୋଟେ ଦିନ ପରେ ଏଇଟା ଷ୍ଟାର୍ଟ ହେଇଯିବ। 16 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ୟାର ଲାଷ୍ଟ ଡେଟ୍ ହେଉଛି 15/5/2024, ମାନେ ମେ 15 ୟାର ଲାଷ୍ଟ ଡେଟ୍ ରହିବ। ଏଜ୍ ଲିମିଟ୍ ଯଦି ଦେଖିବା, 21ରୁ 38 ବର୍ଷ ରହିବ। କ୍ୱାଲିଫିକେସନ୍ ITI କରିଥିବା ଦରକାର, ଡିପ୍ଲୋମା କିମ୍ବା BE କିମ୍ବା ବିଟେକ୍ କରିଥିବା ଦରକାର। ଠିକ୍ ଅଛି। ୟାର ଅଫିସିଆଲ୍ ସାଇଟ୍ ହେଉଛି www.osssc.gov.in। Okay, ଭାବୁଛି ଭିଡ଼ିଓଟା ଆପଣଙ୍କୁ କାଫି ହେଲ୍ପଫୁଲ୍ ହେଇଥିବ। ଆଗକୁ କ'ଣ କ'ଣ ସବୁ, ମାନେ ଏଇ ଏପ୍ରିଲ ମନ୍ଥର ଲାଟେଷ୍ଟ ରିକ୍ରୁଟମେଣ୍ଟ, ମାନେ ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର, ଏଇ ଗୋଟିଏ ଭିଡ଼ିଓରେ ଆପଣ ପୁରା କ୍ଲିଅର୍ ଆଉଟ୍ ହେଇଯାଇଥିବ, ପୁରା କ୍ଲାରିଫିକେସନ୍ ଆପଣଙ୍କୁ ମିଳିଥିବ। ତ କାଇଣ୍ଡଲି ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଲା, କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଠିକ୍ ଅଛି। ଆଉ OSSSର ଯେଉଁ ଫରେଷ୍ଟ ଗାର୍ଡ଼କୁ ନେଇକି ବହୁତ କିଛି ଭଲ ଭଲ ମାନେ ଭିଡ଼ିଓ ମୁଁ ଟ୍ରାଏ କରୁଛି ଆପଣଙ୍କ ପାଇଁ ଆଣିବା ପାଇଁ, ଯେଉଁଟାକି ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ହଁ, ଟେଲିଗ୍ରାମରେ ଜଏନ୍ ହେବାକୁ କେବେ ବି ଭୁଲନ୍ତୁନି, ଯେଉଁଟାକି ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମିଳିଯିବ। ଏଇ PDFଟା ମୋ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଇଭିନିଂ ୟା ନାଇଟ୍ ସୁଦ୍ଧା ଅପଲୋଡ଼ କରିଦେବି। ଠିକ୍ ଅଛି, ସୋ ମୋଷ୍ଟ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.